ମାନ୍ୟବର ବାଚସ୍ପତି ମହୋଦୟ, ଆମର ସୁନ୍ଦରଗଡ଼ ଜିଲ୍ଲା ଗୋଟେ ଆଦିବାସୀ ବହୁଳ ଅଞ୍ଚଳ। ଆମର ସେଠି ଯଦି SHG ମାନଙ୍କୁ ଦିଆହେଉଛି କହୁଛନ୍ତି ମନ୍ତ୍ରୀ ମହୋଦୟ, SHG ଗ୍ରୁପରେ ଆମର ଜେନେରାଲ ବି ଅଛନ୍ତି ମହିଳା, ST, SC, OBC ମଧ୍ୟ ଅଛନ୍ତି। ତ ତାଙ୍କୁ ଆପଣମାନେ କେଉଁ ଆଧାରରେ ତାଙ୍କୁ ଲୋନ୍ ଦେଉଛନ୍ତି କିମ୍ବା ତାଙ୍କୁ କେଉଁ ଭଳିଆ ଫ୍ୟାସିଲିଟି ଦିଆଯାଉଛି? ଆଉ ଗୋଟେ କଥା ହେଲା ଯେ କାହା କାହାକୁ ଦିଆଗଲା, ସୀତା ନା ଗୀତା ନା ମିତା, କାହାକୁ ଦିଆହେଇଛି, ସେ ତଥ୍ୟ ମୋତେ ଟିକେ ଦେଇପାରିବେ କି? ଆମର ସୁନ୍ଦରଗଡ଼ ଜିଲ୍ଲାର ସେ ମୁଁ ମୋତେ ଯେତିକି ଜଣାଅଛି ଯେ କେହି ପାଇପାରୁନାହାନ୍ତି ଏଇ ଆପଣଙ୍କର ସୁବିଧାଟା, ତ ତା ଉପରେ ଆପଣ କହିବେ କି? ଧନ୍ୟବାଦ ସାର୍।
ମାନମନ୍ତ୍ରୀ, ସୀତା ନା ଗୀତା ନା ରୀତା ନା କାହାକୁ ଦଉଛନ୍ତି?
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ସଦସ୍ୟା ଯେଉଁ କଥା କହୁଥିଲେ ଯେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ବ୍ୟକ୍ତିଗତ ହିତାଧିକାରୀମାନଙ୍କୁ ସର୍ବୋଚ୍ଚ ଆମେ 10,000 ଟଙ୍କା ଦେବାର ବ୍ୟବସ୍ଥା କରାଯାଇଛି ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ସର୍ବୋଚ୍ଚ 1,25,000 ଟଙ୍କାର ଦେବାର ବ୍ୟବସ୍ଥା ଅଛି। ଯେହେତୁ ପ୍ରତ୍ୟେକ କ୍ଷେତ୍ରରେ ଯେଉଁ SHG କି ପ୍ରକାର ଭାବେ ନିରୂପଣ କରାଯାଏ, ସେ କୋଶ୍ଚିନ୍ ଯେଉଁଟା କହୁଛନ୍ତି, ପ୍ରକୃତରେ ଯେଉଁ ବ୍ଲକ ମାଧ୍ୟମରେ ଯେଉଁଟା ଗ୍ରେଡେସନ୍ ହେବ, ଯେଉଁ ଗ୍ରୁପଟାକେ ଠିକ୍ ଭାବେ ଚାଲିଥିବ ତାକୁ ଦେବାର ବ୍ୟବସ୍ଥା କରାଯିବ।
Now the question.